କାଙ୍ଗୁଲା ଗ୍ରାମରେ ଧୁମଧାମରେ ମା ଦକ୍ଷିଣକାଳୀଙ୍କ ବାର୍ଷିକ ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ଅନ୍ତର୍ଗତ କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତର କାଙ୍ଗୁଲା ଗ୍ରାମରେ ମା ଦକ୍ଷିଣକାଳୀଙ୍କ ବହୁ ଜାକଜମକରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ 13 ଦିନର ମାନସିକ ବ୍ରତ, ନିର୍ଜଳା ଉପବାସ ଗ୍ରୀଷ୍ମ ଋତୁ ପାଇଁ ବହୁତ କଷ୍ଟଦାୟକ ବ୍ରତ। ଶେଷ ଦିନରେ ଗ୍ରାମରେ ଆରମ୍ଭରେ ଭକ୍ତଙ୍କ ପଟୁଆର ସହ ମାଙ୍କ ଆଲମ ଘଣ୍ଟ, ଶଙ୍ଖ, ବାଦ୍ୟ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇ ମାଙ୍କୁ ପୀଠ ଉପରେ ଆସ୍ଥାନ କରାଯାଇଥିଲା ଏବଂ ଏହାପରେ ମନ୍ଦିର ପ୍ରାଙ୍ଗଣ ପଡ଼ିଆରେ ମାନସିକଧାରୀମାନେ ଚୁଟି ମୁଣ୍ଡନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ବିଜେଡିର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଯୋଗଦେଇ ମାଙ୍କ ଦର୍ଶନ ଲାଭ କରିଥିଲେ। ଗ୍ରାମର ଗ୍ରାମ ସଭାପତି ରମେଶ ଚନ୍ଦ୍ର ଭୁକ୍ତା ଓ କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ଚ୍ଚନା ସେଠୀ ସହଯୋଗ କରିଥିଲେ। ବିଜେପିର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ। ଏହିଠାରେ ବହୁ ସମାଜସେବୀ ଥଣ୍ଡା ପାନୀୟ ଜଳର ଜଳଛତ୍ରର ବ୍ୟବସ୍ଥାକୁ ଦେଖିବାକୁ ମିଳିଥିଲା। ଏହା ସାଙ୍ଗକୁ କେଦାରଗୌରୀ ଦୃଷ୍ଟିହୀନ ସଂସ୍ଥା ଦ୍ୱାରା ପ୍ରୟୋଜିତ ଭଜନ ସମାରୋହ ଭକ୍ତମାନଙ୍କୁ ପ୍ରଫୁଲ୍ଲିତ କରାଇଥିଲା। ପରିଶେଷରେ ଦୂରଦୂରାନ୍ତରୁ ଆସି ଗୁହାରିଆ ପଡ଼ିଥିବା ମାନସଧାରୀ ମାଙ୍କ କୃପା ଲାଭ କରି ସ୍ୱଗୃହକୁ ଯାଇଥିଲେ। ସନ୍ଧ୍ୟା ସମୟରେ ମାଙ୍କ ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 5 ବର୍ଷର ବାଳିକା ଝିଲ୍ଲି କଟାର ଭାଗ୍ୟ ବିଜେତା ଭାବେ ଘୋଷଣା ହୋଇଥିଲେ। ଦୁଲଣ ପଡ଼ିଆରେ ମୀନା ବଜାର ବେଶ ଆକର୍ଷଣ ସହ ଭଳିକି ଭଳି ଜିନିଷ ଓ ଦୋଳିର ଖେଳ ବେଶ ଆକର୍ଷଣ ଥିଲା। ବିଗତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତ ଆସିବାରେ ବାଧକ ସୃଷ୍ଟି କରିଥିଲା, କିନ୍ତୁ ଏହି ବର୍ଷ ଜନସମୁଦ୍ର ପରି ଲୋକମାନଙ୍କ ଜନଗହଳି ଦେଖି ଅନୁମାନ କରାଯାଏ 20ରୁ 25 ହଜାର ଲୋକ ସମାଗମ ହୋଇଥିବାର ଅନୁମାନ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।